ଲିପି, ଶୋ ତ ଷ୍ଟାର୍ଟ କରିବା, କିନ୍ତୁ ଗୋଟେ ଶୋ ଷ୍ଟାର୍ଟରୁ କମ୍ପ୍ଲିମେଣ୍ଟ ଦେବାକୁ ଚାହିଁବି। ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି ଆଉ ଖାସ କରିକି ଲିପଷ୍ଟିକ୍ କଲରଟା ବହୁତ ବଢ଼ିଆ ହେଇଛି।
Thank you Vijayalakshmi, thank you.
Lipstick colour ଗୋଟେ ଗୀତ ମାନେ ମନେ ପଡ଼ିଲା ଯେ ଲିପଷ୍ଟିକ୍ ହଉ, କାଜଲ ହଉ, କେତେ ପ୍ରକାରର ଗୀତ ଏବେ ବାହାରିଛି। ତ ମୁଁ କ'ଣଟା ହିଣ୍ଟସ୍ ଦେଉଛି ବୁଝିପାରୁଥିବେ। ତ ଆଜି ଆମ ସହିତ ଗେଷ୍ଟ ରହିଛନ୍ତି ସତ୍ୟଜିତ ଆଉ ନାବ୍ୟା, ଉଭୟ ଅଛନ୍ତି। ଆପଣମାନଙ୍କୁ welcome କରୁଛି ଆମ ଶୋକୁ।
Thank you so much, thank you.
ତେବେ ଶୋ ଷ୍ଟାର୍ଟିଂରୁ ମୁଁ ଯୋଉ ମାନେ ଲିଙ୍କ ଦେଲି ବା ଗୋଟେ କମ୍ପ୍ଲିମେଣ୍ଟ ଦେଲି, ସେଇଟା ବୁଝିପାରୁଥିବେ ଦର୍ଶକ ବନ୍ଧୁ। ଆପଣଙ୍କର ଏବେ ଗୋଟେ ଲେଟେଷ୍ଟ ଗୀତ ଆସିଛି, ତ ବହୁତ ବଢିଆ ଗୀତଟା ଆଉ ବହୁତ ବି ମାନେ ବହୁତ ପପୁଲାର ହେଇସାରିଲାଣି।
ଆଜ୍ଞା,
ଯେ ମୁଁ ସେ ଲିରିକ୍ସଟା ଆକ୍ଚୁଆଲି ମୁଁ ସେଇଠି କନଫ୍ୟୁଜ ଅଛି ଯେ ଲିପି ଆଉ ଲିପଷ୍ଟିକ୍ ମାନେ ଲିଙ୍କଟା କ'ଣ ମାନେ।
ଲିଙ୍କଟା ଏଇଠି ଅଛି।
ଭଲ ଲିଙ୍କଟା ମ୍ୟାଡ଼ାମ ପାଖକୁ ଯାଇଛି ଆଉ।
ତ ନାବ୍ୟା, ଆପଣ ଅନେକ ଷ୍ଟେଜ ଶୋ କରନ୍ତି ଆଉ ଷ୍ଟେଜ ଶୋରେ ଯୋଉ କହନ୍ତିନି ପୁରା ଏକଦମ ଦମଦାର ପରଫର୍ମାନ୍ସ ଆପଣଙ୍କର ଥାଏ,
ଏକ୍ଜାକ୍ଟଲି।
ଗୋଟେ ପାୱାରଫୁଲ ଭଏସ।
ଯେହେତୁ ଭଏସଟା, ହଁ, ପାୱାରଫୁଲ ଭଏସ।
ହଁ,
ସେଇ ଯୋଉ ହମ୍ଟି ଶର୍ମା କି ଦୁଲ୍ହନିଆ ଗୀତଟା ଯୋଉ ତାର ମେ ତେନୁ ସମଝା କି, ସେଇ ଗୀତଟା ମତେ ବଢିଆ ଲାଗେ।
ଆଚ୍ଛା, ଗାଇଦେବା। मैं तैनू समझावां कि ना तेरे बिन लगदा जी, तू की जाने प्यार मेरा, मैं करा इंतजार तेरा, तू दिल तो या जान मेरी, जान मेरी।
କେତେ ଗୀତ ଆପଣ ଗାଇଛନ୍ତି। ଗୋଟେ ହେଲା ଯୋଉ ଫଗୁ ଫଗୁ ଏ ଆକାଶ ତଳେ, ମାନେ ଏତେ ବଢିଆ ଲାଗେ ସେ ଭଏସଟା
That is my favorite song. One of the favorite songs.
ରୋମାଣ୍ଟିକ।
ଆପଣଙ୍କର।
Thank you so much.
ଆଉ ଗୋଟେ ହେଲା ଡ୍ରିମି ଡ୍ରିମି ତୋର ଆଖିରେ,
ନିହାତି
Okay.
ସେ
ନିହାତି,
Best part is ଦିଟା ମୁଭିରେ ମୁଁ ବି ଗାଇଦେଇଛି।
ବହୁତ ବଢ଼ିଆ ମ୍ୟୁଜିକରେ ସଜେଇଥିଲେ ଦ ମ୍ୟୁଜିକ୍ ମାଏଷ୍ଟ୍ରୋ ଅଭିଜିତ ମଜୁମଦାର। ଗୀତ ବଢ଼ିଆ ଲେଖିଥିଲେ ବି ନିର୍ମଳ ମାମୁଁ, ଡକ୍ଟର ନିର୍ମଳ ନାୟକ।
ସତ୍ୟଜିତକୁ ସବୁବେଳେ ଗୋଟେ ଟୋପି ଲଗେଇବାର ଦେଖିବାକୁ ମିଳେ, କିନ୍ତୁ ଆଜି ବିନା ଟୋପିରେ ସେ ବସିଛନ୍ତି।
ନା ତା
ଲୋକ ଭାବନ୍ତି ଯେ ମାନେ ସତ୍ୟଙ୍କର ଚୁଟି ନାହିଁ ବୋଧେ,
ଆଜି ଚୁଟି ଦେଖିବା ପାଇଁ ସେ
ଆଜି ଚୁଟି ଦେଖିବା ପାଇଁ ଆସିଛି ଆଉ ତେଣୁ କରିକା ଜମା ଭାବିବେନି, ସେଟା ମୋର ଗୋଟେ ଷ୍ଟାଇଲ।
ସତ୍ୟଜିତ, ଆପଣ କିଛି ସମୟ ପାଇଁ ଦେଖିବାକୁ ମିଳେ ୟୋ ୟୋ ହନି ସିଂ ଲୁକ୍ରେ ଥାନ୍ତି, ମୁଣ୍ଡରେ ଟୋପି, ବେକରେ ସେଇ ଟାଇପର।
ସେ ଷ୍ଟେଜରେ ବି
ହଁ
ମାନେ ୱିଥ୍
ଚେଷ୍ଟା କରେ ଯେ ଟିକେ ଲୋକ ପସନ୍ଦ କରନ୍ତୁ ସେଇ ହିପ୍ ହପ୍ ଷ୍ଟାଇଲଟାକୁ,
ହଁ,
ପୁରା ପୁରା।
ଆଉ ଭଲ ଲାଗେ ସମସ୍ତଙ୍କ ଲୋକଙ୍କୁ।
ସେମିତି ରାପ୍ ଗୀତ ଗାଆନ୍ତି କି ନାହିଁ?
ଆଉ ରାପ୍ ଗୀତ ବି ବହୁତ ଗୁଡ଼ାଏ ଗାଇଛି। ଏବେ ରିସେଣ୍ଟଲି ବି ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓଜ ଆସୁଛି, ତା ଦେହରେ ବି ର୍ୟାପ୍ ବହୁତ ଗୁଡ଼ାଏ ର୍ୟାପ୍ ହେଇଛି। ର୍ୟାପ୍ ଗୁଡ଼ାକ ମାନେ ଆକ୍ଚୁଆଲି ମାନେ ବହୁତ ଗାଇବା କଷ୍ଟ, ମାନେ ମୁଁ ନିଜେ ଗାଇଲା ବେଳକୁ ମୋତେ ଭାରି କଷ୍ଟ ଲାଗେ।
ହଁ, because ସୁରରେ ରହିବା ବି ଦରକାର ଆଣ୍ଡ ଆପଣଙ୍କୁ ସେ clear thing ଦରକାର, ୱାର୍ଡସଟା
ସୁରରେ ରହିବା ଦରକାର, that too clear word ଦରକାର,
କ୍ଲିୟର ଆଉ ସେଇ ସ୍ପିଡରେ
ସେ
ସେଇ ସ୍ପିଡ଼ରେ ବି
ମାନେ କରିବାକୁ ପଡେ।
ସ୍ପିଡରେ, that ଫ୍ଲୋରେ ଯିବା ଦରକାର।
ଗାଇବା ଦରକାର।
ଆକ୍ଚୁଆଲି ରାପ୍ ବହୁତ କଷ୍ଟ।
ଆଉ ଯାହା ହଉ, thanks a lot to
ହଁ, ମୁଁ ବହୁତ ରାପିଂ କରେ ତ ସେଥିପାଇଁ।
ଓକେ, ଏତେ ରାପିଂର କଥା ଆସୁଛି ମାନେ ଏବେ ନାବ୍ୟା ଗୋଟେ କିଛି ରାପ୍ ହେଇଯାଉ।
Navya Jaitiji. Rap ଗୋଟେ ହେଇଯାଉ ନାବ୍ୟାଜି। ହଁ,
ଗୋଟେ ଯୋଉ ରଙ୍ଗବତୀର ତେଲୁଗୁ ଭର୍ସନ ଥିଲା।
ବୁଲି ବୁଲି ନା ଗୁଣ୍ଡୁ ମଲ୍ଲି, ବୁଲି ବୁଲି ନା ଗୁଣ୍ଡୁ ମଲ୍ଲି, ହଁ ପାଉଡର ଏట్టి కుంకుమెట్టి ముస్తాబై వస్తే ఆడదాము కుక్కో కోలాటం। ହଁ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲ କଥା, ହାଇ ଗୋଲା ଜେ ଲାଜେ ଗୋଲା ଜେ ଲାଜେ, ହାଇ ଗୋଲା ଜେ ଲାଜେ ଗୋଲା ଜେ ଲାଜେ, ଲାଜେ ଲାଜେ ଲଇ ଯାଉଛେ ମଥା ଗୋଲ, ନାଇଁ କର ନାଇଁ କର ଅଥା।
ଲାଜେ ଲାଜେ ଲଇ ଯାଉଛେ ମୋ ଲୋ।
ନବ୍ୟା, ଆପଣ ଯୋଉ ଟାଇପ୍ର ସବୁ ଗୀତ ଗାଆନ୍ତି, ଲାଗେ ଯେ ଗୋଟେ ସମୟ ଯଦି ଆଖି ବୁଜିକି ଶୁଣିବ ବଲିଉଡ ଗୀତ ଭଳିକା ଲାଗେ, ଯେମିତି ଜଣେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଗୋଟେ ଗାଉଛନ୍ତି।
I am glad ଆପଣ ସେଇଟା କହିଲେ।
ଖାସ କରି ଆପଣଙ୍କ ଭଏସଟା ସୁନିଧି ଚୌହାନଙ୍କ ସହିତ ବେଶୀ ମିଶେ। ଆପଣ ତାଙ୍କ ଗୀତକୁ ଫଲୋ କରନ୍ତି ବା ତାଙ୍କ ଯୋଉ ଗାଇବା ଷ୍ଟାଇଲକୁ ଫଲୋ କରନ୍ତି?
At the starting of the career ମୁଁ ଯଦି କାହାର ଗୀତ ଫର୍ଷ୍ଟ ଶୁଣିଲି, ଆଇଡଲ ଭାବିଲି, ସେ ହେଉଛି ସୁନିଧି ଚୌହାନ ଆଣ୍ଡ ଆଶା ଜି, ଅଫକୋର୍ସ ଆଶା ଭୋସଲେ ଜି। ସି ତାଙ୍କର କପି ତ ମୁଁ କହିପାରିବିନି, ତାଙ୍କୁ ଫଲୋ କଲି, ତାଙ୍କ ଟେକ୍ନିକ୍ସ ଫଲୋ କଲି, ବୋଧେ ସେଇଟା ହିଁ ମୋ ଭଏସରେ ଆସିଗଲା।
ଜଗ ଘୁମେ
ଓହୋ,
ବିଜୟଲକ୍ଷ୍ମୀ, ଆପଣଙ୍କୁ ଏଇଠି ଆପଣ ଜାଣିଥିବେ
ହୋ,
ହଁ, ଜଗ ଘୁମେ ହୋ।
ନବ୍ୟାଙ୍କର ଗୋଟିଏ ଭିଜୁଆଲ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଆପଣ, ଜାଗ ଘୁମେୟା, ସେଟା
ହଁ,
ହଁ, ଜଗ ଘୁମେ, ହଁ।
ବହୁତ ବଢିଆ ଥିଲା। ଗୋଟେ ସମୟ ପାଇଁ ଲାଗୁଥିଲା ଏଇଟା ନବ୍ୟା ହିଁ ଗାଇଛନ୍ତି, ସେ ଗୀତରୁ ପଦଟେ ହେଇପାରେ।
ଏକ୍ଜାକ୍ଟଲି, ମତେ କମ୍ପ୍ଲିମେଣ୍ଟସ୍ ଆସିଛି ସେଇଟା। बारिशों के मौसमों की भीगी हरियाली तू, सर्दियों में गालों पे वो आती है वो लाली तू, रातों का सुकून, रातों का सुकून भी है, सुबह की अजान है, चाहतों की चादरों में करे रखवाली तू, कभी हक सार रखता है, कभी समझे बेगानी कहीं, तू तो जानता है मर के भी मुझे आती है निभानी कहीं, वही करना जो है कहना, जग घूमया थारे जैसा ना कोई, जग घूमया थारे जैसा ना कोई।
ବଢ଼ିଆ।
ସତ୍ୟଜିତ ଯୋଉଠି ରହେ ସେ ପୁରା ମାନେ ଶୋରେ ଖାଲି।
ସେଇଟା କୁହନ୍ତି କି ବାହାରିଲା ପରେ ଟିକେ ସହମି ଯାଆନ୍ତି,
ହଁ,
ନାଇଁ ନାଇଁ, ସେ ବାହାଘରକୁ ନେଇକି ମୋର ଗୋଟେ ସିକ୍ରେଟ ଅଛି।
ୟାର ପୁରା ଉଲ୍ଟା ହେଇଯାଇଛି।
ମାନେ ସେ କିଛି ବର୍ଷ
ଆଜ୍ଞା
ରିଲି?
ପୂର୍ବରୁ ମାନେ ମୁଁ ଶୁଣୁଥିଲି ଯେ ସେ କୋଉ ଗୋଟେ କୋଉ କେନାଲ ଠି ନା ସେ କଟକ ରୋଡ କୋଉ ଠିଆ ହଉଥିଲେ, ତ ସେଇ ମାନେ ସେଇ ଜାଗା ନା ନାଇଁ ପ୍ଲେସ୍ ଚେଞ୍ଜ ହେଇଗଲା।
ଆଜ୍ଞା। ଇସି, କଣ ଏଇ ଲେଖ କେନାଲ ଫେନାଲ କଣ କହିଲେଣି? ନା, ପ୍ଲେସ୍ ଚେଞ୍ଜ ହେଇନି ଯେ, ମଣିଷ ବି ସେଇଆ, ପ୍ଲେସ୍ ବି ସେଇଆ, ସବୁ ସେଇଆ ଅଛି।
ଆଚ୍ଛା, ତା ମାନେ ସେ ଘଟଣାଟା ସତ ଥିଲା ସେଦିନ ଯୋଉ ସିକ୍ରେଟଟା
ଘଟଣା
କଣ ହେଇଥିଲା?
ଖୋଲିଥିଲା।
I didn't know about it.
ତ ଘଟି ଯାଇଛି। ଆଉ ମୁଁ ଗୁଡଲି ମ୍ୟାଡ଼ାମକୁ ପାଇକି ମୁଁ ମାନେ ଭାରି ଖୁସି।
ଆଚ୍ଛା, ତ ଏଇଠି ମାନେ ସିକ୍ରେଟଟା ରିଭିଲ ହେଲା ଯେ ତାଙ୍କ ନାଁ ଗୁଡଲି।
ନା ନାଇଁ, ତାଙ୍କ ନାଁ ହେଉଛି ଗୁଡଲୁ।
ଗୁଡଲି ବୋଲି।
ଗୁଡଲୁ।
ଗୁଡଲୁ,
ଆଚ୍ଛା
Oh, that's really sweet, Gudlu.
ଗୁଡଲୁ।
ମୁଁ ଗୁଡଲୁ ମ୍ୟାଡ଼ାମକୁ ପାଇ ବହୁତ ଖୁସି ଅଛି।
ଆଚ୍ଛା, ତ ସେଇଟା ହଉଛି ରାଜ।
କୁହ, ଭଲ ପାଉଛନ୍ତି।
ବିଜୟଲକ୍ଷ୍ମୀ, ଏଇଠି ଗୁଡଲୁ କଥା ଶୁଣିଲା ବେଳକୁ ଆଉ ଗୋଟିଏ କଥା ମନେ ପଡୁଛି।
ହଁ,
ଗୁଡ୍ଡୁ ଗୁଡି ଫିଲ୍ମ ଗୋଟେ ଆସିଥିଲା। ଏଇ ଫିଲ୍ମରେ ଆପଣ ଦି ଜଣ ଯାକ ଗୋଟେ ଡୁଏଟ୍ ସଙ୍ଗ ଗାଇଥିଲେ, ସେ ଗୀତଟି ଟାଇଟଲ ଟ୍ରାକ୍ ଥିଲା
ବାह, କରିଥିଲେ
ନିହାତି ଭାବରେ ବହୁତ ବଢ଼ିଆ ଗୀତ ଥିଲା।
ମନେ।
ମୁଁ ତମ ପାଇଁ କହୁଛି।
Actually they the most sweetest couple, ଯଦି ମୁଁ କହିବି, ବହୁତ sweet couple.
Thank you, thank you so much, thank you.
ଗୋଟେ ୱେରୁ ଜଣା ପଡିଯାଏ ଯଦି ହଜବେଣ୍ଡ ଏତେ ଖୁସି ଅଛନ୍ତି ମାନେ ୱାଇଫ ବହୁତ ଖୁସିରେ ରଖୁଛନ୍ତି।
ହଁ, ଡେଫିନେଟଲି। ହଁ,
ନିହାତି ଭାବରେ ମୁଁ ବହୁତ ଖୁସି ଯେ ମାନେ
ସେ ଭଲ ଗାଆନ୍ତି ନା ଭଲ ରୋଷେଇ କରନ୍ତି?
ରୋଷେଇ କରନ୍ତି।
ବଢ଼ିଆ ବଢ଼ିଆ ରୋଷେଇ କରନ୍ତି।
ହଁ, ସେଇଟା ହଉଛି ସିକ୍ରେଟ, ମାନେ ଏତେ ଖୁସି ରହିବାର ମାନେ ରାଜ।
ये पेट का राज
ये पेट का
ହଁ,
रसोई है।
राज बीवी के हाथ, गुडलू के हाथों का रसोई का
ଗୁଡ୍ଡି ହିଁ ଜାନେ।
ओहो हो,
कमाल है।
ଘରେ ଆପଣଙ୍କୁ ଗୁଡଲୁର ଡିମାଣ୍ଡ ରୁହେ କି ଏଇ ଗୀତଟା ଗାଅ, ସେ ଗୀତଟା ଗାଅ?
ସେଇଟା ଗୋଟେ।
ହଁ, ତାର ଡିମାଣ୍ଡ ତ ବହୁତ ଅଛି।
ଆଚ୍ଛା, କୋଉ ଗୀତ ମାନେ ଦେଖିକି ଫାଷ୍ଟ ଗାଇଥିଲେ?
ମୁଁ ତ ବହୁତ ଗୁଡ଼ାଏ ଗୀତ ଗାଇଥିଲି, ଅନେକ ଗୁଡ଼ାଏ ଗୀତ ତାଙ୍କ ପାଇଁ ଯେତେବେଳେ ଇନିସିଆଲ ଇଏରେ।
ନାଇଁ, ମାନେ ଫାଷ୍ଟ ଲୁକ୍ରେ?
ଫର୍ଷ୍ଟ ଲୁକ୍ରେ ତ ମାନେ ଗୋଟେ ଗୀତ ମାନେ ଏମିତି ଦେଖିବାକୁ ଗଲେ, एक लड़की को देखा तो ऐसा लगा जैसे वो है गुडलू, जैसे वो है गुडलू, जैसे वही है गुडलू, जैसे वही है
ଇସ୍,
वही है गुडलू,
ଗୁଡଲୁ।
गुडलू, जैसे वही गुडलू,
वही है गुडलू।